ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍, କମେଣ୍ଟ କରି କରି ବତାବେ। ମା ସମଲେଇ କରୁନ୍, ଆପଣମାନେ ସବୁଦିନ ଖୁସିନେ ରହୁନ୍। ଆଉ ଦେଖୁନ୍, ମୁଇଁ ଆଜି ବନାମି ଏଗ୍ ପନିର ରେସିପି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଦେଖୁନ୍, ଗୋଟେ ଅଣ୍ଡା ଚପିଥିଲି, ଆଉ ଗୋଟେ ଅଣ୍ଡା ଚପିଲା ବେଲେ ପୁରା ଖରାପ ଅଣ୍ଡା ବାହାରିଗଲା, କଲାଟା। ଏନ୍ତା ଧୋକା ହେଇଗଲା ଆମର୍ ସାଙ୍ଗେ। ପଇସା ଦେଇକରି ଆନବ, ଫିର୍ ଖରାପଟା ବାହାରିଗଲେ କେନ୍ତା ଲାଗ୍ବା କହନ୍ ତ? ଆଉ ଫିର୍ ଅଣ୍ଡା ଥିଲା ବୋଲେ ଦେଖୁନ୍, ଆଉ ମୁଇଁ ଏଇଟା ଦେଖି ଦେଖି କରି କରୁଥିଲି, ଟିକେ ଟିକେ ଫଟଉଥିଲି, ଫିର୍ ହାତେ ଦେଖୁଥିଲି, ଆଉ ଫିର୍ ମାରିଦେଲେ ବି ଆଉ ଗୋଟେ ବାହାରିଗଲା କଲା ହେଇକରି ଖରାପଟା, ଦେଖିପାରୁଥିବେ ଆପଣମାନେ। ତାପରେ ଆଉ କେତେଟା ଅଣ୍ଡା ଥିଲା, ସେ ଅଣ୍ଡା ମୁଇଁ ବନେଇ ନେଲି। ଏମାନେ ଆନିକରି ଅଣ୍ଡା ରଖିଥିସନ୍ ନା ଘରେ, ହେଥିଲାଗି। ଆଉ ଦେଖୁନ୍, ନୁନ୍ ଟିକେ ଦେଇନେଲି ମୁଇଁ, ଆଉ ହଳଦୀ ପାଉଡ଼ର ଟିକେ ଦେଇଛେ, ଆଉ ଏଟାକୁ ପୁରା ଭଲସେ ମିଶେଇଦେମି। ଦେଖୁନ୍, ଯେନ୍ ମିଶାସନ୍ ନାଇଁ, ହେନ୍ତାଟା ଗୋଟେ। ଏଇଟା କାଣା କହେସନ୍ ତ ସେନର୍ ନାଁ ବି ମୁଇଁ ନି ଜାନି। ଆଉ ଦେଖୁନ୍, ଏନ କଢ଼େଇନେ ମୁଇଁ ପାଣି ଆନିଯାଇଛେ, ଆଉ ପାଣି ଟିକେ ଗରମ ହେବାକେ ଦେମି ମୁଇଁ। ଆଉ ଏଟା ପୁରା ଭଲସେ ମିଶେଇଦେମି, ଯେନ୍ତା ନୁନ୍ ଆଉ ହଳଦୀ ଗୋଟା ଗୋଟା ନେଇଥିବା ଆଉ ପୁରା ମିଶିଯିବା ଯେନ୍ତା ହେନ୍ତା। ଆଉ ଦେଖୁନ୍, ଜରି ବି ଆନି ଆଇଛେ ମୁଇଁ। ଆଉ ଜରିନେ ମୁଇଁ ଏଇଟା ପକେଇଦେମି। ଆଉ ମା ସାଙ୍ଗେ ଏଟା କଥା ଲାଗୁଥିଲି, ସୋ ସୋ ଅଣ୍ଡା ପଲେଇଗଲା ବୋଲି ମା ବି ରାଗ ହଉଥିଲେ, ଅଣ୍ଡା ଖରାପଟା ବାହାରିଲା କହିକରି। ଦେଖୁନ୍, ଏନ୍ତା କରି ପୁରା ବାନ୍ଧିଦେମି ଟାଇଟ୍ସେ ଗଣ୍ଠି ପକେଇ ଦେଇକରି। ତାରପରେ ଆଉ ଗୋଟେ ଜରି ଦେମି, ଆଉ ଗୋଟେ ଜରି ଦେଇକରି ଆଉ ଡବଲ୍ ଫେର୍ ବାନ୍ଧିଦେମି, ଯେନ୍ତା ବାନ୍ଧିଥିଲି ହେନ୍ତା। ଆଉ ଏନ ସେଦିନ ପକେଇଦେମି। ଦେଖୁନ୍, ପାଣି ଗରମ ହେଇଯାଇଛି ଇହାଦେ, ଆଉ ସେ ଉପରେ ହିଁ ଦେମି ଆଉ ଥାଳି ଢାକିଦେମି। ଆଉ ସିଆଡ଼େ ମୁଇଁ ଭାତ ବି ବସେଇ ଦେଇଛେ ନା, ଆଉ ଏତେବେଲେ ନା ଲେଟ୍ ଯାଇଥିଲା, ହେଥିଲାଗି ଟିକେ ଅନ୍ଧାର ଅନ୍ଧାର ଲାଗୁଥିବା ଆପଣମାନଙ୍କୁ। ଆଉ ଦେଖୁନ୍, ଇହାଦେ ହେଇଗଲା ମୋରଟା, ସିଝି ସୁଝା ଗଲା। ଆଉ ମୁଇଁ କାଟି କରି ବି ଆନି ନେଇଛେ। ଦେଖୁନ୍, ପୁରା ହେନ୍ତା ଚାରି ଗୋଟିଆ କାଟିଛେ, ପନିର ହିସାବେ ପୁରା ପନିର ଏନ୍ତା ହେଇଯାଇସି ସିଝିଲା ପରେ ବେଲେ କାଟି ଦେଇଛେ ଚାରି ଚାରି ଗୋଟିଆ କରି, ଟିକେ ବଡ଼ ସାଇଜ୍ ନେ। ଦେଖୁନ୍, ଆଉ ଏଟାକେ ପୁରା ଟିକେ ଫ୍ରାଏ କରିଦେମି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସ୍ବା ତ। ଅଣ୍ଡାକେ ଯେନ୍ତା ଆପଣମାନେ ଫ୍ରାଏ କରସନ୍ ସିଝେଇ କରି, ହେନ୍ତା ହିଁ। ଏମାନେ ତ ଖାଇଲା ବେଲେ ଦେଖିକରି କହିଲେ କି ଏଇଟା ପନିର କେଁ କହୁଥିଲେ, ଆଉ ଯେନ୍ତା ଦିଶୁଥିଲା ଯେ। ଆଉ ଆପଣମାନେ ବି ଦେଖିବେ, ପୁରା ପନିର ଏନ୍ତା ଲାଗ୍ସି। ଦେଖବା କଥା ମତେ ଏବେ ଫଟୋ ବି ଅଛି, ପୁରା ହେନ୍ତା ହିଁ ଲାଗ୍ସି। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଦଉଛେ ଏଗ୍ ପନିର ରେସିପି କହିକରି। ଦେଖୁନ୍, ଇହାଦେ ସେମ୍ ପ୍ରୋସେସ୍ ମୁଇଁ ସବୁ ଏନ୍ତା ଭାଜି ନେମି, ଆଉ ପୁରା ଫ୍ରାଏ ହେଇଗଲା। ଆଉ ଟିକେ ଅଛି, ସେଟା ବି ଫ୍ରାଏ କରିଦେମି। ଆଉ ସେଇ ତେଲ ନେ ଦେଖୁନ୍, ଏନେ ତେଜପତ୍ର ଗୋଟେ ଦେଇଦେଲି, ଜିରା, ସୋରଷ ଆଉ ଶୁଖା ମିର୍ଚା ତିନି ଚାରିଟା ଦେଇଛେଁ। ଆଉ ସେଟା ଟିକେ ହେଇଗଲା ପରେ ଭାଜିଦେମି। ଆଉ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଦେଲି, ସେ ପିଆଜକେ ଟିକେ ଭଲସେ ଭାଜିଦେମି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସ୍ବା ତକ୍। ଆଉ ପିଆଜ ଭାଜି ହେଲା ପରେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ସବଜି ମସଲା ପାଉଡ଼ର ଦେଇଦେମି। ଆଉ ସେଟା ଟିକେ ଭଲସେ ମିଶିଲେ କାଟିଥିଲି ମୁଇଁ ତିନି ଚାରିଟା ଟମାଟୋ କାଟିଥିଲି, ସେ ଟମାଟୋ ଦେଇଦେମି। ଆଉ ଏନ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଗରୁ ବି ମୁଇଁ ନୁନ୍ ଦେଇଥିଲି, ଆଉ ସେମିତି ଦେଖିକରି ଦେମି। ଆପଣମାନେ ଆପଣଙ୍କର ହିସାବସେ ଦେବେ, ଯେନ୍ତା ଆପଣମାନେ ଖାଏସନ୍। ଦେଖୁନ୍, ଆଉ ଆଲୁ ବି ମୁଇଁ ସିଝେଇ କରି ରଖିଥିଲି ଆଗରୁ, ସେତେବେଲେ ନ ଦେଇ ନେଇଥିଲି, ଯେତେବେଲେ ଅଣ୍ଡା ସିଝେଇଥିଲି ସେ ଭିତରେ ହିଁ କାଟି କରି ଦେଇଥିଲି। ଆଉ ସେଟାକୁ ଟିକେ ବିଲେଇ ଦେଲି ଆଲୁକେ। ଆଉ ଆଲୁକେ ବିଲାଲେ ସେନର୍ ଗ୍ରେଭିଟା ଭଲ୍ ଲାଗ୍ସି, ଆଉ କାଟିଲେ ଟିକେ ଭଲ୍ ନାଇଁ ଲାଗେ, ହେଥିଲାଗି ମୁଇଁ ହାତେ ଟିକେ ବିଲେଇ ଦେସି। ଆଉ ଇଆଡ଼େ ଦେଖୁନ୍, ମୋର୍ ମସଲା ବି ପୁରା କଷି ହେଇଗଲାନ, ଭଲସେ ଟମାଟୋ ବି ସିଝି ଆସ୍ଲା। ଆଉ ଏନ ପାଣି ଦେମି, ଟିକେ ପାଣି ଦେମି ଭାବୁଥିଲି, ଆଉ ନାଇଁ ନାଇଁ, ପାଣି ନାଇଁ ଦେଇ, ଇଆଡ଼େ ଟିକେ ଅଣ୍ଡା ଟିକେ କଷି ଦେସି ଭଲସେ ଭାବଲି, ଆଉ ପକେଇଦେଲି ପହଲା। ଆଉ ଦେଖୁନ୍, ମିଶେଇ ଦେସି ଟିକେ ଭଲସେ, ଯେନ୍ତାକି ସବୁ ମସଲା ଗୋଟେ ମିଶିଯିବା ଅଣ୍ଡା। ତାରପରେ ଏଇଟା 2 ମିନିଟ୍ ତକ୍ ଢାକି ରଖିଥିଲି। ଆଉ ଦେଖୁନ୍, ପୁରା ଭଲସେ କଷେଇ ହେଲା ପରେ ଏଇନା ମୁଇଁ ଏନ୍ତା ପାଣି ଦେଇଦେମି। ଆପଣମାନେ ହେନ୍ତା ବି ଖାଇପାରବେ, ହେନ୍ତା ଖାଇଲେ ବି ବହୁତ ଟେଷ୍ଟି ଲାଗ୍ସି ଭାତ ରୁଟି ସାଙ୍ଗେ, ରୁଟି ପରଠା ସାଙ୍ଗେ। ଆଉ ମୁଇଁ ଭାତ ସାଙ୍ଗେ ଖାଇବାର୍ ଥିଲା, ହେଥିର୍ଲାଗି ମୁଇଁ ଟିକେ ଗ୍ରେଭି ବାଲା ବନାଲି। ଦେଖୁନ୍, ଇହାଦେ ଫୁଟି ବି ଗଲାନ। ଆଉ ମୁଇଁ ଧନିଆ ପତ୍ର ସାଇଡ଼୍ରେ କାଟିକି ରଖିଥିଲି, ସେଟା ବି ଦେଇଦେମି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରି କରି ବତାବେ, ଆଉ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ।
ତ ଦେଖୁନ୍, ରେଡ଼ି ହେଇଯାଇଛେ ଆମର ଏଗ୍ ପନିର ରେସିପି। ତ ଆଜିର ଭିଡ଼ିଓ ଏଣ୍ଡ କରିଦେମା, ଦେଖା ଆମେ ନେକ୍ସଟ ଭିଡ଼ିଓ ନେ। ରଖୁଛେଁ, ଜୁହାର, ବାଏ ବାଏ।